ପିଲାମାନେ, ଆଜି ଆମେ ଲସାଗୁ ବିଷୟରେ ଶିଖିବା। ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ, ଇଂଲିଶରେ ନାମ ହେଉଛି LCM, lowest common multiple. ଲସାଗୁର ଅର୍ଥ ପିଲାମାନେ ଶୁଣ, ଲସାଗୁର ଅର୍ଥ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ, ଲଘିଷ୍ଠ ମାନେ ସାନ, ଆମେ କାଲି ପଢ଼ିଥିଲେ ଗରିଷ୍ଠ, ଗରିଷ୍ଠ ଗସାଗୁ, ଗରିଷ୍ଠ ମାନେ ବଡ଼, ଏଠି ଲଘିଷ୍ଠ ମାନେ ସାନ। ସାଧାରଣ, ସାଧାରଣ ଅର୍ଥ ହେଉଛି ସର୍ବତ୍ର, ସବୁଥିରେ ଥିବ। ଗୁଣିତକ ଆମେ ଜାଣିଛେ, ଗୁଣିତକ, ଗୁଣିତକ ଯେମିତି 2ର ଗୁଣିତକ କେତେ? 2, 4, 6, 8, ସେମିତି ବାହାରିବ। ସେମିତି 3ର ଗୁଣିତକ, ଏମିତି ସବୁ ଗୁଣିତକ। ଏଇ ରହିଲା ଆମର ଗୁଣିତକ। ତାହେଲେ ଏଥିରେ ଆମେ ଗୋଟି ଗୋଟିକି ଉଦାହରଣ କରିବା। ଉଦାହରଣ 1, 3 ଆଉ 6ର ଲସାଗୁ ଆମେ ବାହାର କରିବା। ତାହେଲେ ପ୍ରଥମେ ଆମେ 3ର ଗୁଣିତକ ଗୁଡ଼ିକ ବାହାର କରିଦେବା। 3ର ଗୁଣିତକ ଗୁଡ଼ିକ ହେଲା 3, 6, 9, 12, 15, 18, ଏମିତି ଚାଲିବ। ଯେମିତି ଡଟ୍ ଡଟ୍ ମୁଁ ଦେଇଦେଲି। ତାପରେ 6ର ଗୁଣିତକ ଗୁଡ଼ିକ ବି ବାହାର କରିବା। ଗୋଟେ 6, 12, 18, 24, 30, 36, ଏମିତି ଚାଲିବ। ତାହେଲେ ଏମିତି ଡଟ୍ ଡଟ୍ ଦେଇଦେଲି। ତାହେଲେ ଦେଖିବା 3 ଆଉ 6 ମଧ୍ୟରେ କିଏ ସାଧାରଣ ସଂଖ୍ୟା ରହିଲା। 3 ଆଉ 6ର ସାଧାରଣ ସଂଖ୍ୟା ହେଲା, ଦେଖ ଏଠି 6 ଅଛି 3ରେ, 6ରେ ବି 6 ଅଛି, ତାହେଲେ ଗୋଟେ 6 ଆସିଲା। ଦେଖ 3ରେ 12 ଅଛି, 6ରେ ବି 12 ଅଛି, ତାହେଲେ କ'ଣ 12 ଆସିଲା। 3ରେ 18 ଅଛି, 6ରେ ବି 18 ଅଛି, 12 ଆସିଲା। ସେମିତି କେତେ ଆସିବ? ଦେଖ ଆମର ସାଧାରଣ ସଂଖ୍ୟା ଗୋଟେ ଆସିଲା 6, ଗୋଟେ ଆସିଲା 12, ଗୋଟେ ଆସିଲା 18। ତାହେଲେ ଏମାନଙ୍କ ଭିତରୁ ଆମର କ'ଣ ଲସାଗୁ, ଲଘିଷ୍ଠ, ଲଘିଷ୍ଠ ମାନେ ସାନ। ଦେଖ ଏଇ ସାଧାରଣ ସଂଖ୍ୟା ସାନ ସଂଖ୍ୟାଟା ହେଉଛି କିଏ? 6। ତେଣୁ ସାଧାରଣ ସଂଖ୍ୟା ମଧ୍ୟରୁ ସବୁଠୁ ଲଘିଷ୍ଠ ସାନ ସଂଖ୍ୟାଟିକୁ ଆମେ ବାଛିଦେବା, ହେଲା କି 6। ତେଣୁ 3 ଆଉ 6ର ଲସାଗୁ ହେଲା କେତେ? 6। ପିଲାମାନେ ବୁଝିପାରିଲ ତ? ପିଲାମାନେ, ଗୋଟେ ତୁମ ପାଇଁ ଗୋଟେ ସୂଚନା। ଦେଖ, ଲସାଗୁ ଆମେ ଯେତେବେଳେ କାଢ଼ୁଛେ, ଲସାଗୁ କାଟିଲା ବେଳେ ଆମେ ଯେତୋଟି ସଂଖ୍ୟା ଥାଏ ସେଥିମଧ୍ୟରୁ ପ୍ରାୟ ଟାଇମ୍ ଆମର କ'ଣ କହିଲ, ପ୍ରାୟତଃ ବଡ଼ ସଂଖ୍ୟାଟା ଲସାଗୁ ହେଇଥାଏ। ଯେମିତି ଆମେ ଏଇ ଉଦାହରଣ କଲେ 3 ଆଉ 6ର ଲସାଗୁ କେତେ? 6 ବାହାରିଲା। ଦେଖ 3 ଆଉ 6 ଦୁଇଟା ସଂଖ୍ୟା, ତାଙ୍କ ବଡ଼ କିଏ? 6, ଲସାଗୁ 6। ଠିକ୍ ସେମିତି ଆମେ ପ୍ରାୟତଃ ବଡ଼ ସଂଖ୍ୟାଟି ଆମର ଲସାଗୁ ହେଇଥାଏ। ଦେଖିବା ଆଉ ଏକ ଉଦାହରଣ ଦେଖିବା। ଉଦାହରଣ 2, 25 ଓ 30ର ଲସାଗୁ ଆମେ ବାହାର କରିବା। ତାହେଲେ ପ୍ରଥମେ କ'ଣ କରିବା ନା 25ର ଗୁଣିତକ ଗୁଡ଼ିକ ବାହାର କରିଦେବା। ତାହେଲେ 25 ଗୁଣିତ ହେଲା 25, 25 ପଣିକି ଆମେ ମନେ ପକା, 25, 50, 75, 100, 125, 150, ଏମିତି ଚାଲିଲା। 30ର ଗୁଣିତ ଗୁଡ଼ା ବାହାର କରିଦେବା, 30, 60, 90, 120, 150, ସେମିତି ଚାଲିବ। ତାହେଲେ ଦେଖ ୟାଙ୍କ ଦୁଇଙ୍କ ମଧ୍ୟରେ ସାଧାରଣ ସଂଖ୍ୟା କିଏ? ସାଧାରଣ ହେଉଛି ଏଠି କେତେ? 150 25ର, 30ର ବି 150। ତେଣୁ ଦୁଇଙ୍କର ପୁଣି ଆହୁରି କେତେ ବାହାରିବ? ଆମେ କ'ଣ ଅଳ୍ପ ବାହାର କରିଛେ, ତୁମେ ଯେତେ ବାହାର କରିପାରିବ। ତେଣୁ ସାଧାରଣ ସଂଖ୍ୟା ଯାହା ବାହାରିଲା ସେ ହେଲା କ'ଣ ଆମର ଗୋଟେ ବାହାରିଲା, ପୁଣି ଆଉ ଅଧିକ ହେଇପାରିବ, କିନ୍ତୁ ମୁଁ ଗୋଟିଏ ବାହାର କରିଛି। ତାହେଲେ ଏଇ ଗୋଟେ ସବୁଠୁ ଛୋଟ ସଂଖ୍ୟା, ତାହେଲେ ଏଇ ଗୋଟେ ଆମର କ'ଣ ଲସାଗୁ। ପିଲାମାନେ ବୁଝିପାରିଲ ତ? ଏଥର ଆଉ ଗୋଟେ ଉଦାହରଣ ଦେଖିବା। ଉଦାହରଣ 8, 12 ଓ 16ର ଲସାଗୁ ଆମେ ବାହାର କରିବା। ତାହେଲେ ପ୍ରଥମେ କ'ଣ କରିବା? 8 3 ଟିକିଆ, ସେ 2 ଟିକିଆ ଗଲା, 3ଟି ସଂଖ୍ୟା ଆସିଲା। 8ର ଗୁଣିତକ ଆମେ ବାହାର କରିବା, 8, 16, 24, 32, 40, 48, 56, 64, ଏମିତି ଚାଲିବ। ତାପରେ 12 ବି ଗୁଣିତକ ଏମିତି ବାହାର କରିଦେବା, 12, 24, 36, 48, 60, 72, ଏମିତି ଚାଲିଲା। 16ର ବି ଗୁଣିତକ ସେମିତି ବାହାର କରିଦେବା, 16, 32, 48, 64, 80, 96, ଏମିତି ସବୁ କ'ଣ ଗୋଟେ ଗୋଟେ ଗୁଣିତକ ବାହାର କରିଦେଲା। ବାହାର କଲା ଦେଖିବା ତିନିଙ୍କ ମଧ୍ୟରେ ସାଧାରଣ କିଏ? 8, 12, 16ର ସାଧାରଣ ସଂଖ୍ୟା କିଏ ଆମର ଦେଖିଲ, ଏଠି 48, ଏଠି ବି 48, ଏଠି ବି 48, ସେମିତି ଆହୁରି କେତେ ଅଛି? ଆମେ କ'ଣ ଗୋଟେ ବାହାର କରିଛେ, ତାହେଲେ ଆଙ୍କର ଲସାଗୁ କେତେ ହେଇଯିବ? 48। ପିଲାମାନେ ବୁଝିପାରିଲ? ତାପରେ ଆମେ ପ୍ରଥମେ ଏଇ ଯେଉଁ ହେଲା ଲସାଗୁ ବାହାରିଲା ଗୁଣିତକ ଉପାୟରେ, ଆର ସୋପାନ ଗୁଡ଼ିକ ଜାଣି ରଖିବା। ଲସାଗୁ ନିର୍ଣ୍ଣୟ କରିବାର ସୋପାନ ଗୁଡ଼ିକ ପ୍ରଥମ ହେଉଛି, ପ୍ରଥମ ଯେତେଟା ସଂଖ୍ୟା ଦେଇଦେବୁ, ପ୍ରଥମ ସଂଖ୍ୟାର ଗୁଣିତକ ଗୁଡ଼ିକ ଲେଖିଦେବା। ଦ୍ୱିତୀୟରେ ହେଉଛି ଦ୍ୱିତୀୟ ଆଉ ଗୋଟେ ସଂଖ୍ୟା ଦେଇଥିବ, ଦ୍ୱିତୀୟ ସଂଖ୍ୟାର ଗୁଣିତକ ଗୁଡ଼ିକ ଲେଖିଦେବା। ଆଉ ସଂଖ୍ୟା ଥିଲେ ସେମିତି ତୃତୀୟ ସଂଖ୍ୟା ଗୁଣିତକ ବାହାର କରିବ। ତାପରେ ସଂଖ୍ୟା ଦୁଇଟିର ଯେଉଁ ସାଧାରଣ ଗୁଣିତକ ଥିବ ସେଗୁଡ଼ିକୁ ଆମେ ବାଛିଦେବା। ବାଛିଦେଲା ପରେ ସେମାନଙ୍କ ସାଧାରଣ ଗୁଣିତକ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟିକୁ ଆମେ କ'ଣ ବାଛିବା। ସେଇ ସାନ ସଂଖ୍ୟାଟି ହେଲା କ'ଣ? ଲସାଗୁ। ପିଲାମାନେ ବୁଝିପାରିଲ? ଏଥର ଆଗକୁ ଯିବା।
ଲସାଗୁ ବାହାର କରିବା ପାଇଁ ଆଉ ଗୋଟେ ସାଧାରଣ ଭାଗ କ୍ରିୟା ପ୍ରଣାଳୀ ଅଛି। ଏଥିରେ କେମିତି ଲସାଗୁ ବାହାର କରିବା? ମନେକର ଉଦାହରଣ 1, 12 ଆଉ 16ର ଲସାଗୁ ସ୍ଥିର କରିବା। ତାହେଲେ 12 ଆଉ 16 କେଉଁ ପଣିକାରେ ଯାଉଛି? ଯେ ଦୁଇଟାକ ଯାଉଛି, ଦେଖିଲ, ଦୁଇ ପଣିକାରେ ଗଲେ 2 ଶୁଅକ 12, 2 ଅଷ୍ଟାଙ୍କ 16। ଦେଖ, 6 12 ଫେଣି କେଉଁ ପଣିକା ଯିବ ନା ଦୁଇ ପଣିକାରେ, 2 ତିରିକି 6, 2 ଚଉକୁ 8। ଫେଣି ତିନିକ ପଣିକାରେ ଗଲେ 3 କେ 3। ଦେଖ, ଦୁଇ ପଣିକା ଯିବନି, ଦୁଇ ପଣିକା ଖାଲି 4 ଯାଉଛି। ତାହେଲେ ତିନି ପଣିକା ଯାଉଛି ନା? ନା, ଦେଖ, 3 ଆଉ 4 କେଉଁ ପଣିକା ଯାଉନି। ତାହେଲେ ଆମେ ତିନି ପଣିକା ନେଇଯିବା। 3 କେ 3, 3 କେ 3, 4 ନାହିଁ, 4 କେ 4 ଓହ୍ଲେଇ ପଡ଼ିଲା। ତାହେଲେ ଚାରି ପଣିକା ପୁଣି 4 ଅଛି, 4 ପଣିକା 1 1 ରହିଲା, 4 କେ 4। ତାହେଲେ ଲସାଗୁ ଆମର ହେବ କ'ଣ? ଦେଖ, ଲସାଗୁ ଆମେ ଗସାଗୁ ବେଳେ ଖାଲି ଏଇପଟ ସାଇଡ଼ କରୁଥିଲେ, କିନ୍ତୁ ଗସାଗୁ ବେଳେ ସବୁତକ ଗୁଣିଦେବା। ଦେଖ, 2, ଏଠି ଗୋଟେ 2, 3, 4, 1 1 1 1 ଗୁଣିବା ଯାହା, ନ ଗୁଣିବା ସେଇଆ। ଦେଖ, 2 ଗୁଣନ 2 ଗୁଣନ 3 ଗୁଣନ 4, 1 1 ଲେଖିନି, ଲେଖିପାରିଲେ ଚଳିବ, ନହେଲେ ନାହିଁ। ତାହେଲେ ଦେଖ, 2 ଦୁଗୁଣେ 4, 4 ତିରି 12, 12 ଚଉ 48। ତାହେଲେ 12 ଆଉ 16 ଲସାଗୁ ଆମର କେତେ ବାହାରିଲା? 48। ବୁଝିପାରିଲ ପିଲାମାନେ? ଏଥର ଆଉ ଗୋଟେ ଉଦାହରଣକୁ ଯିବା। ଉଦାହରଣ ଯିବା 2, 20, 24 ଓ 30ର ଲସାଗୁ ଆମେ ବାହାର କରିବା। ତାହେଲେ 20, 24, 30। ଦେଖ, ପ୍ରଥମେ ଆମେ ଛୋଟ ଆଡ଼ୁ ଯିବା, 2, 3, 4। ବଡ଼ ନେଲେ ଚଳିବ, କିନ୍ତୁ 2 ଆଡ଼ୁ ଯିବା। 2ରେ ଗଲେ 2 ଦଶା 20, 2 2 କେ 2, 2 କେ 2, 2 ଦୁଗୁଣେ 4, 12, 12 ଦୁଗୁଣେ 24, 2 କେ 2, 1 ବଳିଲା 5, 15। ଦେଖ, ତାପରେ ଫେର ନେବା। ଦେଖ, 10 2ରେ ଯାଉଛି, 12 2ରେ ଯାଉଛି, 15 2ରେ ଯାଉନି। ଲସାଗୁ ବେଳେ କିନ୍ତୁ ଯୋଡ଼େ ଯାଉଥିଲେ ବି ଆମେ କ'ଣ ନେଇପାରିବା। ଗସାଗୁ ବେଳେ କିନ୍ତୁ ସବୁତକ ଯିବା ଦରକାର, କିନ୍ତୁ ଲସାଗୁ ବେଳେ ଯୋଡ଼େ ଗଲେ ବି ଆମେ ନେବା। 2ରେ ନେବା, 2 ପଞ୍ଚାକ 10, 2 ଶୁଅକ 12, 2 ଗୁଣ 15 ନାହିଁ, ତାହେଲେ 15 15 ଆମେ କ'ଣ ଓହ୍ଲେଇ ଦେବା। ତାପରେ ଦେଖ, ଏଠି 5, ଏଠି ଅଛି 15, 5 କଣିକା ଯାଉଛି, ତାହେଲେ 5 ନେଇଯିବା। 5 କେ 5, 6 ନାହିଁ, 5 କଣିକା 6 ନାହିଁ, 6 6 ଓହ୍ଲେଇ ଦେଲି। 5 କଣିକା 15 କୋଡ଼ି 5 ତିରି 15। ଦେଖ, ଏଠି 3, ଏଠି 6, 3 କଣିକା ଯାଉଛି, 3ରେ ନେବା। 1କୁ 1 ଓହ୍ଲେଇ ପଡ଼ିଲା, 3 ଦୁଗୁଣେ 6, 3 କେ 3। ତାହେଲେ ଆଉ ଯିବନି। ନେଇପାରିବା, 2 ନେଇପାରିବା, ତାହେଲେ ଆଉ ନେଇଯିବା। ଏଥର 2 ନେଲେ 1କୁ 1 ଗଲେ 2 କେ 2, 2 1କୁ 1 ଗଲା, ହେଇଗଲା। ଏଥର ଲସାଗୁ ଗଲେ ସବୁତକ ଗୁଣିଦେବା। ଦେଖ, 20, 24, 30 ଆର ଲସାଗୁ ବାହାର କରିବା। 2ରେ ନେଲେ 2 ଦଶା 20, 2ରେ ଗଲେ 12, 2ରେ ଗଲେ 15। ତାପରେ ପୁଣି 2ରେ ନେବା, 2ରେ ଗଲେ 5, 2ରେ ଗଲେ 6, 2 ଗଲେ 15 ନାହିଁ, 15 ଗଲେ ପଡ଼ିଲା। ତାପରେ ଦେଖ, ଏଠି 6 ଆଉ 5 15, 3 ଯାଉଛି, 5 ଯାଉଛି, 5 କେ 5, 6କୁ 6 ହେଲା, 5 ତିରି 15। ଦେଖ, 6 ଆଉ 3, 3 ଯାଉଛି, 3 ଗଲେ 1କୁ 1 ଗଲେ ହେଲା, 3 ଦୁଗୁଣେ 6, 3 କେ 3। ତାପରେ ଦେଖ, ଏଠି 2 ଅଛି, ତାପରେ 2 ନେଇଯିବା, 1କୁ 1 ଗଲେ ହେଲା, 2 କେ 2, 1 କେ 1 ଓହ୍ଲେଇ ପଡ଼ିଲା। ଏଥର ଲସାଗୁ ସବୁତକ ଆମେ ଗୁଣିଦେବା। 2 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 2 ଗୁଣନ 1 ଗୁଣନ 1 ଗୁଣନ 1 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ତାହେଲେ ସବୁତକ 2 ଦୁଗୁଣେ 4, ପଞ୍ଚା 20, 20 ତିରିଶ 60, ଦୁଗୁଣେ 120, 1 120, 120। ଲସାଗୁ ପିଲାମାନେ ବୁଝିପାରିଲ? ଏଥର ଆଉ ଗୋଟେ ଉଦାହରଣକୁ ଯିବା। ଇଏ 3 ଟିକା ସରିଲା, 2 ଟିକା ଶିଖିଲେ, 3 ଟିକା ଶିଖିଲେ, ଏଥିରେ 4 ଟିକାକୁ ଯିବା। ଉଦାହରଣ 3, 8, 12, 16, 20ର ଲସାଗୁ ଆମେ ସ୍ଥିର କରିବା। ତାହେଲେ ଆମେ ପ୍ରଥମେ କ'ଣ 2ରେ ନେବା, ଛୋଟ ଆଡ଼ୁ ନେବା, ବଡ଼ ଯିବ କିନ୍ତୁ ଛୋଟ ଆଡ଼ୁ ଆମେ ନେବା। 2ରେ ଗଲେ 2 ଚଉକ 8, 2 ଶୁଅକ 12, 2 ଅଷ୍ଟା 16, 2 ଦଶା 20। ଫେଣି ଆଉ ଥରେ ନେବା 2, ପୁଣି 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10 ହେଇଗଲା। ଦେଖ, ଏଠି 2 ଅଛି, ଏଠି ବି 4, 2 ଗୁଣି ଯାଉଛି, ଫେଣି 2ରେ ନେବା। ଗସାଗୁ ବେଳେ କିନ୍ତୁ ସବୁତକ ଯିବ, କିନ୍ତୁ ଲସାଗୁ ବେଳେ ଯୋଡ଼େ ଗଲେ ବି କ'ଣ ନେଇପାରିବା। 2 କେ 2, 3 ନାହିଁ, 3 ଓହ୍ଲେଇ ପଡ଼ିଲା। 2 ଦୁଗୁଣେ 4, 5 ନାହିଁ, 5 ଓହ୍ଲେଇ ପଡ଼ିଲା। ତାପରେ ଆମେ ଚାହିଁଲେ 3 କି ଗୋଟେ ଥର ନେଇପାରିବା, 2 କି ଗୋଟେ ଥର, 5 ଏତିକିରେ ବି ରଖିଦେଲେ ଚଳିବ। ଏଥର ଲସାଗୁ ହେଉଛି ଏ ସାଇଡ଼ ଏ ସାଇଡ଼ ସବୁ ଗୁଣିଦେବା। ଲସାଗୁ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 2 ଗୁଣନ 5, ଏଇଗୁଡ଼ା ସବୁ, ଏଇ ସବୁ ଗୁଡ଼ାକ ଆମେ ଲେଖିଦେଲେ। 2 ଦୁଗୁଣେ 4, ଦୁଗୁଣେ 8, 8 8 3 24, 24 48, 48 ପଞ୍ଚା 240।
ଲସାଗୁ ଆମର କେତେ ବାହାରିଲା? 240। ପିଲାମାନେ ବୁଝିପାରିଲ ଏଥର? ମାନେ ଏଥର ଆମର ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ଆମେ ଲସାଗୁ ବାହାର କରିବା। 12 16ର ଲସାଗୁ ଆମେ ସ୍ଥିର କରିବା। ତାହେଲେ 12ର ମୌଳିକ ଗୁଣ 2 ଗୁଣନ 2 ଗୁଣନ 2 କେମିତି ହେଲା ପିଲାମାନେ ଦେଖ। 12 2ରେ ନେଲେ 212, ତେଣୁ 2ରେ ନେବା 2 ତିରିକି 6, ଆଉ ଯାଉନି କେଉଁ ପଣିକାରେ, ତାହେଲେ ଯୋଡ଼େ 2 ଗୋଟେ 3। ତାହେଲେ 12ର ମୌଳିକ ସଂଖ୍ୟା ରହିଲା 2 ଗୁଣନ 2 ଗୁଣନ 3। ତାହେଲେ 16ର 4ଟା 2 ବାହାରିଛି, ଦେଖ କେମିତି ବାହାରିଲା। 16 2ରେ ଗଲେ 2 ଅଷ୍ଟା 16, 2ରେ ଗଲେ 2 ଚଉ 8, 2ରେ ଗଲେ 2 ଦୁଗୁଣ 1 2 3 4, 4ଟା 2 ବାଲା। ଦେଖ 4ଟା 2 ବାଲା। ଲସାଗୁ ମାନେ ଦେଖ, ଏଥିରେ 2 ଅଛି, ଏଥିରେ ବି 2 ଅଛି, ଗୋଟେ 2 ଆସିଲା। ଏଥିରେ 2 ଅଛି, ଏଥିରେ ବି 2 ଅଛି, ଆଉ ଗୋଟେ 2 ଆସିଲା। ଏଥିରେ 3 ଅଛି, ଏଥିରେ 3 ନାହିଁ, ସେ 3ଟା ବି ମଧ୍ୟ କ'ଣ ଆସିବ, ଲସାଗୁ ବେଳେ ଆସିବ। ଏଥିରେ ଗୋଟେ 2 ଅଛି, ଏଥିରେ ବି ନାହିଁ, ସେ 2ଟା ବି ଆସିବ। ଏଥିରେ 2 ଅଛି, ଏଥିରେ ବି 2 ଅଛି, 2 ନାହିଁ, ଗୋଟେ 2 ଆସିବ। ତାହେଲେ ଲସାଗୁ ବେଳେ କମନକୁ ଛାଡ଼ିକି, ସାଧାରଣକୁ ଛାଡ଼ିକିରି ଆଉ ସବୁ ସଂଖ୍ୟା ଗୁଡ଼ିକ ଆସିବ। 2 ଦୁଗୁଣେ 4, 4 3 12, ଦୁଗୁଣେ 24, 49। ତାହେଲେ ଲସାଗୁ କେତେ ହେଲା? 48। ଏଇଟା ଆମର ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ଏଇଟା ଆମର କ'ଣ ଲସାଗୁ ବାହାରିଲା। ଆଉ ଗୋଟେ ଉଦାହରଣ ଦେଖିବା। 20 24, 20 24 30ର ଲସାଗୁ ଆମେ ସ୍ଥିର କରିବା। ତାହେଲେ 20ର ମୌଳିକ ଗୁଣନୀୟକ ଗୋଟେ ବାହାର କରିବା। ତାହେଲେ 20 2ରେ ଗଲେ 2 ଦଶା 20, 2ରେ ଗଲେ 5, ଆଉ ଯାଉନି। 2 ଗୁଣନ 2 ଗୁଣନ 5, ଯୋଡ଼େ 2 ଗୋଟେ 5। ତାହେଲେ 20ରେ ଲେଖିଦେବା 2 ଗୁଣନ 2 ଗୁଣନ 5। ତାହେଲେ 24ର, 24ର ବାହାର କରିବା। 24ର 2ରେ ଗଲେ 12, 2ରେ ଗଲେ 6, 2ରେ ଗଲେ 3, ଆଉ ଯାଉନି। 3ଟା 2 ଗୋଟେ 3, ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 3। ସେମିତି 30ର ମୌଳିକ ଗୁଣନୀୟକ ବାହାର କରିବା। 30 2ରେ ଗଲେ 15, 2ରେ ଆଉ ଯାଉନି, 3 ନେବା, 3 ପଞ୍ଚା 15। 30 2 3 5, ତାହେଲେ 30 ଲେଖିବା 2 ଗୁଣନ 3 ଗୁଣନ 5। ଏଥର ଲସାଗୁ 20 24 30 ଲସାଗୁ ବାହାର କରିବା। ଦେଖ ଏଥିରେ 2 ଅଛି, ଏଥିରେ 2 ଅଛି, ଗୋଟେ 2 ଆସିଲା। ଏଥିରେ 2 ଅଛି, ଏଥିରେ 2, ଏଥିରେ ନାହିଁ, ସେ 2ଟା ମଧ୍ୟ ଆସିବ। ଏଥିରେ 5 ଅଛି, ଏଥିରେ 5 ଅଛି, ଏଥିରେ ନାହିଁ, ସେଇଟା ବି ମଧ୍ୟ କ'ଣ ଆସିବ। ଏଥିରେ 2 ଅଛି, ଏଥିରେ 2 ନାହିଁ, ଏ ବି 2ଟା ଆସିବ। ଏଥିରେ 3 ଅଛି, ଏଥିରେ ବି ନାହିଁ, ଏଥିରେ ନାହିଁ, ସେ 3ଟା ମଧ୍ୟ ଆସିବ। ଦେଖ 2 ଗୁଣ 4, 4 ପଞ୍ଚା 20, 20 ଦୁଗୁଣ 40, 40 ତିରି 120। ତାର ଲସାଗୁ କେତେ ହେଲା? 120। ପିଲାମାନେ ବୁଝିପାରିଲ? ଏଥର ଆମେ ମୌଳିକ ସଂଖ୍ୟାର କିପରି ଗୁଣ ଲସାଗୁ ବାହାରିବ ସେଟାକୁ ଆମେ ଦେଖିବା। ଦୁଇଟି ମୌଳିକ ସଂଖ୍ୟାରୁ ଲସାଗୁ, ଦୁଇଟି ମୌଳିକ ସଂଖ୍ୟା ଜାଣିଛ, 1 2 3 5 7 11 13, ଏଗୁଡ଼ା ସବୁ କ'ଣ ମୌଳିକ ସଂଖ୍ୟା। ସେମାନଙ୍କର କେମିତି ଲସାଗୁ ଆମେ ବାହାର କରିବା? ତାହେଲେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସର୍ବଦା ସଂଖ୍ୟା ଦ୍ୱୟର ଗୁଣଫଳ। ତାର ଲସାଗୁ ବାହାରି ପାରିବେନି, ତେଣୁ ସଂଖ୍ୟା ଦୁଇଟା କ'ଣ ଗୁଣିଦେବା। ଦେଖ 7 ଗୋଟେ ମୌଳିକ ସଂଖ୍ୟା, 11 ବି ଗୋଟେ ମୌଳିକ ସଂଖ୍ୟା, ତାଙ୍କ ଦୁଇ ଲସାଗୁ ବାହାରିବନି, ତାହେଲେ ସଂଖ୍ୟା ଦୁଇଟା ଗୁଣିଦେବା। 7କୁ 11 ଗୁଣିଲେ କେତେ? 35। 7 ସରି 7 ଓ 11 ଗୁଣିଦେଲେ କେତେ ହେବ? 77। ତାହେଲେ ଆମେ କ'ଣ ସଂଖ୍ୟା ଦ୍ୱାରା ଗୁଣଫଳ, ସଂଖ୍ୟା ଦ୍ୱାରା 7 ଆଉ 11 ତାଙ୍କ ଦୁଇକି ଗୁଣିଦେଲେ ଏଇ ଦୁଇଟା ମୌଳିକ ସଂଖ୍ୟା 77, ତାହେଲେ ଲସାଗୁ କେତେ ହେବ? 77। ବୁଝିପାରିଲ? ସେମିତି 2 ଓ 3, 2 ଗୋଟେ ମୌଳିକ ସଂଖ୍ୟା, 3 ବି ଗୋଟେ ମୌଳିକ, ଆର ଲସାଗୁ ବାହାର କରିବା, ଆର ତ ହେବନି, ତାହେଲେ 2 କି 3ରେ ଗୁଣିଦେବା, 2 3 6। ତାହେଲେ 2 3ର ଲସାଗୁ କେତେ ଆମର? 6। ତବ ଲସାଗୁ ହେଲା 6। ପିଲାମାନେ ବୁଝିପାରିଲ? ତେଣୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଉଭୟ ଗୋଟିଏ ସଂଖ୍ୟାର ଗସାଗୁ ଲସାଗୁ ଏକାଠି କିପରି ବାହାର କରିବା। ତେଣୁ ଏତିକିରେ ଆଜି ଥାଉ, ଆର କ୍ଲାସ୍ରେ ଆମେ ସବୁ ଶିଖିବା। ତେଣୁ ପିଲାମାନେ ଆଜି ଏ ଭିଡ଼ିଓରେ ଆମେ କ'ଣ ଶିଖିଲେ? ଲସାଗୁ ବିଷୟରେ, ଲସାଗୁ ବିଭିନ୍ନ ପ୍ରକାର କେମିତି ବାହାରୁଛି ଶିଖିଲେ। ତେଣୁ ତ ପିଲାମାନେ ଏ ଭିଡ଼ିଓଟାକୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।